କଟକ ଜିଲ୍ଲା ନରସିଂହପୁର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ବନ୍ଧହୁଡ଼ା ଗାଁ ଠାକୁରାଣୀ ମନ୍ଦିର ବେଢ଼ାରେ ଜଣେ ଯୁବକଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ସ୍ୱପ୍ନାଦେଶ ପାଇଁ ବଳି ଦେଇଥିବା କହି ମନ୍ଦିର ପୂଜକଙ୍କ ଆତ୍ମସମର୍ପଣ ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ତେବେ ଏହାକୁ ଏକ ହତ୍ୟାକାଣ୍ଡ ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ।
ନରସିଂହପୁରରେ ନରବଳି। ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ବିଭତ୍ସ ହତ୍ୟା। ଗଣ୍ଡିରୁ ଅଲଗା ହୋଇଯାଇଛି ମୁଣ୍ଡ, ଧାର ଧାର ବୋହି ଯାଇଛି ରକ୍ତ। ମନ୍ଦିର ପୂଜକ ଆତ୍ମସମର୍ପଣ କରିଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଧହୁଡ଼ା ଗାଁରେ। ବ୍ରାହ୍ମଣୀ ଦେବୀ ମନ୍ଦିର ବେଢ଼ାରେ ଘଟିଛି ଏହି ଜଘନ୍ୟକାଣ୍ଡ। ଦୃଶ୍ୟ ଏତେ ଭୟଙ୍କର ଯେ ଏହାକୁ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବପର ନୁହେଁ। ମୃତକ ବନ୍ଧହୁଡ଼ା ଗାଁର ସରୋଜ ପ୍ରଧାନ। ତେବେ 73 ବର୍ଷୀୟ ଅଭିଯୁକ୍ତ ସଂସାରୀ ଓଝାଙ୍କ କହିବା ଅନୁଯାୟୀ ଗତ ରାତିରେ ସରୋଜଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଏକ ଧାରୁଆ କଟୁରୀରେ ସରୋଜଙ୍କୁ ଆକ୍ରମଣ କରିଥିଲେ। ଏ କଥା ବି କହୁଛନ୍ତି ବଳି ପାଇଁ ତାଙ୍କୁ କୁଆଡ଼େ ସ୍ୱପ୍ନାଦେଶ ହୋଇଥିଲା।
ଛେଳି ମୁଁ ଯଖୁଣୁ ପକେଇଲିନି ବୁଦା ବୋଲି ସରକାର ତ ବନ୍ଦ କରିଛି, ମୁଁ ତୋର କେମିତି ବୁଦା ପକେଇବି? ଦିହଟେ ଦେବି ଯେ ସିଏ କ'ଣ ମୋତେ ଏଇଠିକି ଆଜ୍ଞା ଦିହଟେ ଦେଲା। କାଳେ କାଲି ମୋ ବାଘ ବର୍ଗରେ ମୁଁ କାଳେ ମହାମାରୀ ମହାକାଳୀକି ଦେଇଛି ଆଉ
ନହେଲେ ସେ ତମକୁ ମାରି ଦେଇଥାନ୍ତା ଆଉ।
ହଁ।
ପ୍ରଶ୍ନ ହେଉଛି, 73 ବର୍ଷର ଜଣେ ବୃଦ୍ଧ ଏକାକୀ 52 ବର୍ଷର ଜଣେ ବ୍ୟକ୍ତିଙ୍କୁ ହତ୍ୟା କଲେ କିପରି? ତାଙ୍କ ସହ ଆଉ କିଏ ଥିଲେ? ସରୋଜଙ୍କ ସହ ଅଭିଯୁକ୍ତ ସଂସାରୀ ଓଝାଙ୍କ କିଏ ଶତ୍ରୁତା ଥିଲା? ଲୋକଙ୍କ କହିବା କଥା ହେଲା, ଦୁହେଁ ଅନେକ ସମୟରେ ଠାକୁରାଣୀଙ୍କ ପୀଠରେ ଏକାଠି ବସା ଉଠା କରୁଥିଲେ। ତେବେ ସତରେ କ'ଣ ବଳି କଥାକୁ ନେଇ ଯୁକ୍ତିତର୍କରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା? ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଏହାକୁ ସଂଘବଦ୍ଧ ହତ୍ୟା ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ପୋଲିସ ମଧ୍ୟ ଏହାକୁ ପୂର୍ବ ଷଡ଼ଯନ୍ତ୍ରରେ ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆଗକୁ ବଢ଼ାଇଛି।
ଦାଦାଙ୍କୁ ତ ମୁଁ ଦେଖିଥିଲି କାଲି 9:45 ବସିକି ଏଠି ସେ ବସିଥିଲେ, ମୁଁ ଗଲା ବସିକି। ତାପରେ ରାତିରେ ତ ଆମେ ଆଉ କିଛି ଜାଣିପାରିଲୁନି। ସକାଳୁ ଖବର ପାଇଲୁ ଯେ ଦାଦାଙ୍କୁ ଏମିତି କାଟି ଦେଇଛନ୍ତି ମୁଣ୍ଡ ଟିକେ। ଏତେ ଜଣଙ୍କର କାମ ହେଇନଥିବ, ନିହାତି 2 ଜଣ କି 3 ଜଣ ହେଇଥିବେ।
ଆଉ ଏଇ ଯେଉଁ ସରୋଜ ପ୍ରଧାନ ଯିଏ, ତାଙ୍କୁ କହିଛି, କହିଲା ତୁ ତ ପୂଜା କରୁଛୁ ଦେବୀଙ୍କ ପାଖରେ, ଦେବୀଙ୍କ ପାଖରେ ତ କରୋନା ଭଗେଇବା ପାଇଁ ପୂଜାପୂଜି ଟିକେ କରୁନୁ, ଆଉ ବୋଦା ଫୋଦା ମୁଁ ଦେବି କହିଲା। ୟାକୁ ଯେତେବେଳେ ମୁଠ ମୁଥ ମାରିଲା, ତାପରେ ସେ ତ ଗଞ୍ଜେଇ ପିଇଥିଲା। ଇଏ ଲୋକଟା କ'ଣ କଲା, ସଂସାରୀ ଓଝା ତା ପାଖରେ ଥିବା ଗୋଟେ ଧାରୁଆ କଟୁରୀ ଧରିକି ତା ବେକରେ ଚୋଟ ପକେଇଦେଲା। ଆଉ
ମନ୍ଦିର ବେଢ଼ାରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିବାରୁ ଏବଂ ପୂଜକ ସ୍ୱପ୍ନାଦେଶ କଥା କହୁଥିବାରୁ ଏହା କରୋନା ପାଇଁ ବଳି ବୋଲି ସକାଳେ ନରସିଂହପୁର ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା। ଏବେ ପୋଲିସ କେତେ ଶୀଘ୍ର ଏହି ହତ୍ୟା ଘଟଣା ଉପରୁ ରହସ୍ୟ ହଟାଉଛି ତାହା ଦେଖିବାର କଥା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।